23ରେ ନେଇକି ଆସିଥିଲି ତାକୁ। 2 ମାସକୁ ଥରେ ଏଠି ମେଡ଼ିସିନ, କଟକ ହସ୍ପିଟାଲରେ ମେଡ଼ିସିନ ଖାଇବାରୁ ଭଲ ହେଇଯାଇଥିଲା। ସେଦିନ ବି ଭଲ ଥିଲା, ଏତେ ପାଗଳ ଭଳିଆ ନଥିଲା ସିଏ। ମୁଁ ତାକୁ ମେଡ଼ିସିନ ଆଣି ସେଇଠି ବସେଇ ଦେଇକି ହେଲା ବେଳକୁ ନାହିଁ। ସେଇଠୁ ମୁଁ ଯାଇକି ଗଲି ମେଡ଼ିସିନ ଯେଉଁଠି ଦିଆଯାଏ ସେଠିକି, ସେଠୁ ଆସିଲି। ସେଠୁ ଆସିକି ଫେର ଷ୍ଟେସନକୁ ଗଲି। ଷ୍ଟେସନରୁ ଆସିକି ଦିନ 11ଟା ବେଳେ ସେ ଯାଇଛି। ମୁଁ ଘରକୁ ଫୋନ୍ କଲି, ସେଇଠୁ ଝିଅ ଜ୍ୱାଇଁ ଆସିଲେ। ରାତି ହେଇଗଲା, ଆଉ ବାଲେଶ୍ୱରରୁ ଏତେ ବାଟ ଆସିବେ ତ, ଆଉ ରାତି ଆସିକି ଖୋଜିଲେ ଖୋଜିଲେ। ସେଇଠୁ ତ 15 ଦିନ ଦେଢ଼ ମାସ କାଳ ରହିକି ସେଇଠି ଖୋଜିଲେ। ମଙ୍ଗଳା ଫାଣ୍ଡିରେ ଦେନି ମୁଁ 11ଟା ଦିନ 11ଟା 3ଟା ବେଳେ ଦେଇଛି। 11ଟା ବେଳେ ସେ ଲେଖାଲେଖି କରି ଇଏ କଲେ। ତାର ଡାକ ନାଁ ବାବୁ, ତା ଭଲ ନାଁ ବିକାଶ ମହାନ୍ତି। ବୟସ 39, 38, 39 ହେଲାଣି। ଚାଲି ଚାଲି ଏଇନା ଖୋଜିଛେ, ଆଉ ବସ୍ରେ ଆସିନେ ବାପ କେରକ ଆମେ ଖୋଜିବା? ବସ୍ ତ ଚାଲିଯିବ ସାଙ୍ଗେ ନା। ଖଣ୍ଡେ ଖଣ୍ଡେ ବାଟ ଆସି ଖୋଜୁଛେ, ଯେଠି ହେଲେ ପାଉଛେ ଆଶ୍ରୟ ନେଇକି ଯେ ହେନେ ରହିକି ଯେ ଭଳିଆ ମାନେ ଚୁଡ଼ା ଚାଉଳ ଘିନି ଲୋକମାନେ ବୁଲନ୍ତି, ସେଇଭଳି ଆମେ ଚୁଡ଼ାଟେ ମୁଢ଼ିଟେ ଘରୁ ନେଇକି ଆସିକି ଯାହା ହେଲେ ଏଠି ଯାହା ଖାଇ ସେଇକୁ ରହି।
ଆମେ କଟକ ମେଡ଼ିକାଲ ଆସିଥିଲୁ, SCB medical. ଭାଇକି ଘିନିକି ଆସିଥିଲୁ, ମଥା ଟିକେ ଖରାପ, ନେଇକି ଆସିଥିଲୁ। ଡକ୍ଟର ଦେଖେଇ, ମେଡ଼ିକାଲ ଦେଖେଇକି, ଟ୍ରିଟମେଣ୍ଟ କରିକି, ମେଡ଼ିସିନ କିଣିକି ତାକୁ ବସେଇଥିଲୁ। ଶୌଚାଳୟ ଘର ପାଖର ବୁଲେଇ ଯେଉଁ ଆମ୍ବ ଗଛ ମୂଳରେ ବସେଇଥିଲୁ, ଆଉ ଜଣକୁ ଜଗେଇଥିଲୁ। ତା ସେଇଠୁ କିଆଡ଼େ ଚାଲିଗଲା, ଆମେ ଖୋଜୁଛୁ ସେତେ ଦିନରୁ, ମେ 23ରୁ। ମଙ୍ଗଳାବାଗ ଥାନାରେ ଯାଇକି ଏଫଆଇଆର୍ ଦେଲୁ। କହିଲେ ହେଉଛୁ ଆପଣଙ୍କର ଏଇରକ ତ କେତେ ପାଗଳ ଖୋଜୁଛନ୍ତି, ଆମେ କେଇଠି ଖୋଜିବୁ? ପୁରୀରୁ ଆମେ ଆଗେ ପାଗା ଛକରୁ ଆମେ ସେପଟେ କଟକରୁ ଘୁରି ଘୁରିକି ବୁଲି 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 ଖୋଜିଲୁ। ଯେହେତୁ ଥାନାବାଲା କହିଲେ ଆମେ ପାଗଳ, ଏତେ ପାଗଳ ଖୋଜୁଛନ୍ତି, ଆମେ ଖୋଜି ପାରିବୁନି। ଆମ ମୋର ଆମେ ନିଜେ ନିଜେ ଚାଲି ଚାଲିକି ଖୋଜିଲୁ। ଆସିକି ପାଗା ଛକରେ ପହଞ୍ଚିଲୁ ଚାଲି ଚାଲିକି। ପାଗା ଛକରେ ଜଣେ ଦେଖାହେଲା, କହିଲେ ହେଉଛୁ ଏଇରକ ଆମେ ଫଟୋ ଦେଖେଇ ନଥିଲୁ, ଦେଖେଇ ପଚାରିଲୁ। କହିଲେ ଆମେ ଦେଖିନାହିଁ, ଏଇ ଲୋକକୁ ଫଟୋ ଉଠେଇଛେ, ଦେଖନା ବୁଲୁଥିଲା, ଦେଖନା ତୁମର ଏଇ ଛୁଆଟା କି? ସିଏ ମୋବାଇଲରେ ଉଠେଇକି ରଖିଥିଲେ। ଦେଇକି ଆମକୁ ଯେତେବେଳେ ଫଟୋ ଉଠେଇକି ଦେଖେଇଲେ, ଆମେ କହିଲେ ସାର୍ ଏଇ ଛୁଆ ଆମରି। ସେ କହିଲେ ତାହେଲେ ଏଇ ଛୁଆ ଯଦି ସିଏ ରେକର୍ଡ଼ିଂ କରିଛେ, ଶୁଣନା ଦେଖିବା, ତାଙ୍କରି ତମରି ତା କଥା ଶୁଣିପାରୁଛ କି? ସେ ତୁମ ଛୁଆ ବୋଲି କଣ୍ଠ ଜାଣିପାରୁଛ କି? ମୁଁ କହିଲି ହଁ ସାର୍, ଆପଣ ଟିକେ ରଖିପାରିଲେନି ନା? କହିଲେ ଆମକୁ ଲାଗିଲା ଭଲ ଘର ପିଲା, ସେ ସ୍ୟାଣ୍ଡେଲ ଜୁତା ପିନ୍ଧିଛି, ବ୍ୟାଗ୍ କାନ୍ଧେଇଛି, ଜିନ୍ସ ପିନ୍ଧିଛି, ଆମେ ସେଥିପାଇଁ କାଆଡ଼େ ଲୋକ ବାଡ଼ାବୁଡ଼ି କରିବେ ବୋଲି ଭଲ ଲୋକକୁ ଉଠେଇ ନେଉଛନ୍ତି ବୋଲି ଆମେ ଛାଡ଼ିଦେଲୁ, ଫଟୋଟା ଉଠେଇକି ଛାଡ଼ିଦେଲୁ। ଆସିଲୁ, ସିଏ ନମ୍ବର ଦେଲେ, କହିଲେ ଏଇଠିକି ଯଦି ଆସେ ତାହେଲେ ଆମକୁ ତୁମକୁ ଆମେ କଣ୍ଟାକ୍ଟ କରିବା। ତାପରେ ସେଠୁ ପଳେଇ ଆସିଲୁ। ଆମେ ମଝିରେ ମଝିରେ ତାଙ୍କ କତିକି ଫୋନ୍ କରୁ, ନାଁରେ ମା ଆସିନାହିଁ, ଆସିଥିଲେ ଆମେ ଜଣେଇଥାନ୍ତୁ। ତାପରେ ଆମେ ଏଇରକମ ବୁଲି ବୁଲିକି ଖୋଜୁଛୁ। ହସ୍ପିଟାଲ କେତେ ଦିନ ରହିଯାଇଥିଲୁ, ତାପରେ ପାଗା ଛକରେ ରହିଯାଇଥିଲୁ, ଗାଡ଼ି ଷ୍ଟେସନରେ ଆଉ ଜାଗା ରହିଯାଇଥିଲେ, କ୍ଲବ ଘର ପିଣ୍ଡାରେ 3 ଦିନ ରହିଥିଲୁ କ୍ଲବ ଘର ପିଣ୍ଡାରେ।